ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଶିଖରଚଣ୍ଡୀ ପାହାଡ଼ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ନନ୍ଦନକାନନ ଥାନା ଅନ୍ତର୍ଗତ ବାଲିପଡ଼ା ଗାଁର ଲଲାଟେନ୍ଦୁ ପ୍ରଧାନଙ୍କ ପୁଅ ଅବିନାଶ ପ୍ରଧାନ, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅବିନାଶକୁ ହତ୍ୟା ପରେ ମୃତଦେହକୁ ଜାଳି ଦେବାକୁ ଉଦ୍ୟମ କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଗତକାଲି ରାତ୍ରିରେ ଏହିଭଳି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଅବିନାଶକୁ ଉଦ୍ଧାର କରାଯାଇ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଏକ ବାଇକ୍ ଜବତ ହୋଇଛି। ରାତ୍ରିରେ ଶିଖରଚଣ୍ଡୀକୁ କାହିଁକି ଆସିଲେ ଅବିନାଶ? ପ୍ଲାନ୍ କରାଯାଇ ତାଙ୍କୁ ଏଠାକୁ ଡକାଯାଇଥିଲା ନା କେହି ତାଙ୍କୁ ଏଠାକୁ ଆଣିଥିଲେ? ଏସବୁ ପଛରେ କାହାର ହାତ ରହିଛି? କିଏ ଓ କାହିଁକି ଅବିନାଶକୁ ହତ୍ୟା କଲା ନା ଏହା ଆତ୍ମହତ୍ୟା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଜୁଆଲିଟି ଆସି ନାଁ କହିଲା, କାଜୁଆଲିଟି ମର୍ଚୁଆରୀ ପଠାଇ ଦେଇଛୁ। ତ ମର୍ଚୁଆରୀ ଦେଖିଲା ବେଳକୁ ମୋ ପୁଅ ବାହାରେ ଷ୍ଟ୍ରେଚରରେ ଅଛି। ତାପରେ ମୁଁ କହିଲି ମୋ ପୁଅ ବୋଲିକା, ତାପରେ ଭିତରୁ ନେଲେ। ନେଲା ପରେ ପୁଣି ମୁଁ ପୋଲିସ ଷ୍ଟେସନ ଗଲି। ପୋଲିସ ଷ୍ଟେସନ ଯାହା ଲେଖିବା କଥା ତା ଆମେ ସନ୍ଦେହ କରୁଛୁ ମୋ ପୁଅକୁ ପ୍ରି ପ୍ଲାନ୍ ମର୍ଡର।
ତ ଏବେ ଆପଣ କ'ଣ
କିଏ କରିଥାଇପାରେ ବୋଲି?
କିଏ ସେମାନେ ଇନଭେଷ୍ଟିଗେଟ୍ କରନ୍ତୁ, ପୋଲିସ ହାତରେ ଦାୟିତ୍ୱ ଅଛି, ସିଏ ସୁଇସାଇଡ୍ ନୋଟ୍ ସେଇଟା ନୁହଁ, ଜଣେ ଜଣକୁ ଲେଟର ଲେଖିବା ସେଇଟା।
ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି ବୋଲି। କ'ଣ ଲେଖା ହେଇଛି?
ସେଥିରେ ଲେଖା ହେଇଛି ଯେ ମୁଁ ବାହାରକୁ 21-22 ବେଳକୁ ବାହାରକୁ ପଳେଇବି, ପଳେଇଲେ ମୁଁ ଆସି ତୋତେ ଯାହା ସାହାଯ୍ୟ କରିବା କଥା କରିବି, ସାହାଯ୍ୟ।
କୌଣସି ଝିଅକୁ ଲେଖିଛନ୍ତି?
ହଁ, ସେଇଟା ଆମ ଘର ପାଖର ପଡ଼ିଶା ଘର ବଡ଼ ବାପାଙ୍କ ଝିଅ।
କହିପାରିବିନି, ଇନକ୍ୱାରି ଚାଲୁଛି ଆଉ ଇନକ୍ୱାରିରେ ଯେଉଁ ସମୟରେ ଯାହା ବାହାରିକି ଆସିବ ସେଇଟା ଆମେ ଡିସକ୍ଲୋଜ୍ କରିବୁ। ଯାହା ମିଳିଛି ଆଉ ଯେଉଁ ସିଚୁଏସନ୍ ଅଛି ସେଇଟା ମୁଁ କହିଦେଇଛି। ଯେଉଁ ପରିବାର ଲୋକଙ୍କର ବି ଯେଉଁ ଡାଉଟ୍ ଥିଲା ସେଇଟା ବି।
ସାର୍, ପ୍ରେମ ବ୍ୟାପାରକୁ ନେଇକି ହେଇଛି କି କିଛି ଝିଅଙ୍କ ନାଁ ସେ
ଡିଟେଲ୍ସ ମୁଁ କିଛି କହିପାରିବିନି। ମୁଁ କେବଳ ଏତିକି କହିପାରିବି ସେ ଟିକେ ଷ୍ଟ୍ରେସ୍ରେ ଥିଲା, ସେ ଷ୍ଟ୍ରେସ୍ ପାଇଁ ଯାହା।